ବାଇକ୍ ଦୁର୍ଘଟଣାରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। କୌଣସି ଏକ ଅଜଣା ଗାଡ଼ି ଦେଲା ଧକ୍କା। ଦୁର୍ଘଟଣାରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ହେଲେ ମୋହନା ଥାନା ବାଘମାରୀସ୍ଥିତ ଯୁବ ପଞ୍ଚାୟତର ଡୁଣ୍ଡୁମ ଗ୍ରାମ ବାଘମାରୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏସ ମାଝୀ, ବୟସ 56। ଗତକାଲି ସେ ପାରଳାଖେମୁଣ୍ଡି ସ୍ଥିତ 127 ନମ୍ବର ବୁଥରେ ତୃତୀୟ ପୋଲିଂ ଅଧିକାରୀ ଭାବରେ କରସଣ୍ଡାରେ ନିର୍ବାଚନ କାର୍ଯ୍ୟ ସାରି ସେ ନିଜ ଗାଁ ଡୁଣ୍ଡୁମକୁ ଫେରୁଥିବା ବେଳେ ଛେଳିଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ଏବଂ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିକୁ ପଠାଇ ଦିଆଯାଇଛି। ପରିବାର ଲୋକେ ସରକାରୀ ତରଫରୁ ଆର୍ଥିକ ସହାୟତା କିମ୍ବା ତାଙ୍କ ସରକାରୀ ଚାକିରି ଯୋଗ ଦେବାକୁ ଦାବି ହେଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।